ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଆଜି ବନେଇବା ପୋଟଳ ଆଳୁ ସୋୟାବିନ୍। ସେଥିପାଇଁ ପୋଟଳକୁ ଧୋଇକିରି ଭଲସେ ତା ଉପର ଚୋପା ଛଡ଼େଇକିରି ନେଇଯାଇଥିଲି। ଗୋଟେ କଡ଼େଇ ଗରମ କରି ତେଲ ପକାଇ ପୋଟଳକୁ ଭାଜିବା ନାଲି ହେବା ପର୍ଯ୍ୟନ୍ତ ଭଲସେ। ତାପରେ ହେଇଗଲା ପୋଟଳ। ଏବେ ଆଉ ତେଲ ପକାଇ ଆଳୁକୁ ଭାଜି ନେଇଯିବା। ତାପରେ ସୋୟାବିନ୍କୁ ଗରମ ପାଣିରେ ପକାଇଥିଲେ, ତାକୁ ଚୁପୁଡ଼ିକି ମଧ୍ୟ ଭାଜି ନେଇଗଲେ। ଏବେ ମସଲା ପାଇଁ ନେବା ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟର। ପିଆଜକୁ ଭାଜିବା, ଅଦା, ରସୁଣ, ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଭଲସେ ଇଏ ହେଇଗଲାଣି ସୋୟାବିନ୍, ସବୁ ମିଶାଇକି କାଢ଼ିଦେଲେ। ଗୋଟେ କଡ଼େଇ ବସାଇବା। କଡ଼େଇ ତାତିଗଲେ ତେଲ ପକାଇବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କଡ଼େଇରେ ତେଲ ପକାଇଲେ। ଏବେ ପିଆଜକୁ ଭାଜିବା। ଭଲସେ ନାଲି ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ଚାଲିବା। ସେପଟେ ଅଦା, ରସୁଣ, ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ପିଆଜ ନାଲି ହେଇଗଲା ବାଦେ ପକାଇବା ତାକୁ। ପିଆଜ ଆମ ଧୀରେ ଧୀରେ ନାଲି ହେଇଗଲାଣି। ଗରମ ତେଲରେ ଡାଲଚିନି ପକାଇବା, ଗୋଟା ଡାଲଚିନି। ତାକୁ ଏମିତି କରିକି ଭାଜି ନେଇଗଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ତାପରେ ତେଜପତ୍ର 2ଟା ପକାଇବା, ଚିଲି ପାଉଡ଼ର ପକାଇଲେ, ଲୁଣ ସ୍ୱାଦ ଅନୁସାରେ ପକାଇଲେ, ହଳଦୀ ପାଉଡ଼ର ପକାଇବା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇକିରି ଭଲସେ ଏମିତି ନୂଆଖାଇ ସାହାଯ୍ୟରେ ତାକୁ ମିକ୍ସ କରିବା, ମସଲା ହଉ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଭଲସେ ଏମିତି କଷି ନେଇଯିବା। ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଭଲସେ କଷୁଥିବା ମସଲାକୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଧୀରେ ଧୀରେ ମସଲାଟା ହେଇ ଆସିଲାଣି। ଏମିତି ପୋଟଳ ଆଳୁ ସୋୟାବିନ୍ କରନ୍ତୁ, ଭାତରେ ବି ରୁଟିରେ ବି ଭଲ ଲାଗିବ ଖାଇବା ପାଇଁ। ତାପରେ ଚିକେନ୍ ମସଲା ଟିକେ ନାକୁ ପକାଇଲେ ଭଲ ଟିକେ ଲାଗିବା ପାଇଁ। ତାପରେ ସବୁକୁ ଭାଜି ରଖିଥିବା ପୋଟଳ ଆଳୁ ସୋୟାବିନ୍କି ପକାଇକି କଷିକିରି ପାଣି ଦେଇଦେଲେ 15-20 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ଏବେ ଆମର ରେଡ଼ି ହେଇଗଲା ପୋଟଳ ଆଳୁ ସୋୟାବିନ୍ ତରକାରୀ। ଧନିଆ ପତ୍ର ପକାଇଦେଲେ, ଗରମ ମସଲା ପକାଇ ଦେଇ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏମିତି କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thanks for watching.